ଜଗତ ଜନନୀ ମା ଦୁର୍ଗା ଧରାବତରଣ କରିଛନ୍ତି। ହେଥିଲାଗି ସବୁଠାନେ ଉତ୍ସବର ମାହୋଲ। ମୁଇଁ ଅଛି ଇହାଦେ ସମ୍ବଲପୁରର ଧନୁପାଲି ପୂଜା ମଣ୍ଡପ ଠାନେ। ମହିଷାମର୍ଦ୍ଦିନୀ ଜଗତ ଜନନୀ ମା ଦୁର୍ଗାଙ୍କର ଆବାହନ ଚାଲିଛେ, ପୂଜା ଚାଲିଛେ। ଇହାଦେ ଏଠାନେ ସନ୍ଧି ପୂଜା ଚାଲିଛେ। ଅଷ୍ଟମୀ ମହାଅଷ୍ଟମୀ ପୂଜା ସରିଲା, ଇହାଦେ ସନ୍ଧି ପୂଜା ଚାଲିଛେ, ନବମୀ ପୂଜା ଚାଲିଛେ। ଆପଣ ଦେଖୁଛନ୍, ପେଣ୍ଡାଲ ଭିତରେ ବାହାରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଫୁଲ ହେଇଛନ୍ ଏବଂ କମିଟିର ଯେନ୍ମାନେ ଅଛନ୍, ପ୍ରତିକ୍ରିୟା ନମା। ପ୍ରକୃତରେ ଇଏ କାଲ ଥିଲା ଭାଇ ଜିଉନ୍ତିଆ ଥିଲା। ଇହାଦେ ଆପଣ ଯାହା ଦେଖୁଛନ୍, ଭିତରେ ଚାଲିଛି, ଇହାଦେ ସନ୍ଧି ପୂଜା ଚାଲିଛେ ଏବଂ ତେହେରୁ ନବମୀ ପୂଜା ହେବା। ଏବେ ଭିତରେ ସନ୍ଧି ପୂଜା ଚାଲିଛି, ମାଙ୍କର ଭିତରେ ସନ୍ଧି ପୂଜା ଚାଲିଛି।
ସନ୍ଧି ପୂଜା ଚାଲିଛି ମାଙ୍କର। 5ଟା 44ରୁ ଆରମ୍ଭ ହେଇକରି 6ଟା 36 ମଧ୍ୟରେ ସନ୍ଧି ବଳି ପ୍ରୋକ୍ଷଣ ହେବ। ବର୍ତ୍ତମାନ ପୂଜା ଆରମ୍ଭ ହେଇଗଲାଣି। ସକାଳେ ଭାଇ ମହାଅଷ୍ଟମୀ ପୂଜା ସରିଲା, ତାପରେ ଆରତି ସରିଲା, ତାପରେ ଏବେ ସନ୍ଧି ପୂଜା ଜୋରସୋରରେ ଚାଲିଛି। ଭକ୍ତମାନେ ଦେଖୁଛନ୍ତି, ବହୁତ ପୁରା ସନ୍ଧି ପୂଜା ପାଇଁ ଭକ୍ତଙ୍କ ବହୁତ ସମାଗମ ହେଇଛି।
ୟା ପରେ କାଣା ଅଛି?
ତାପରେ ଏବେ ସନ୍ଧ୍ୟା 7:30ରେ ଆମର ଆଳତି ହେବ।
ଭକ୍ତମାନେ ଆପଣ ଦେଖୁଛନ୍, ଲମ୍ବା ଲାଇନରେ ଦର୍ଶନ କରୁଛନ୍। କାଲ ଭାଇ ଜିଉନ୍ତିଆ ହେଇଥିଲା ଇନ, କାଲ ଭାଇ ଜିଉନ୍ତିଆ ହେଇଥିଲା। ଆପଣ ଦେଖୁଛନ୍ତି, ଅଷ୍ଟମୀ ପୂଜା କରୁଛନ୍ତି, ଉତ୍ସବ ଅଛି।
ଆମେ ନବମୀ ପୂଜା କରୁଛୁ, ଅଷ୍ଟମୀ ପୂଜା କରୁଛୁ। ଆମେ ଦୋଲେଇପଡ଼ାରୁ ଆସିଛୁ। ଏଟା ବହୁତ ବଢ଼ିଆ, ଜୋରଦାର ପୂଜା ହଉଛି। ଦେଖିକରି ଆମକୁ ବହୁତ ଖୁସି ଲାଗ୍ସି।
ଆଜ୍ଞା, ଅଷ୍ଟମୀ।
ଭାଇଜନ୍ତିଆ କରିଥିଲୁ, ମାଙ୍କର ଭାଇଜନ୍ତିଆ ଉପାସ।
ଆଜ ମାଙ୍କର ଅଷ୍ଟମୀ ଉତାରୁ ନବମୀ ପୂଜା ଇହାଦେ ହେବା। ଆପଣ ପୂଜା କରି ରଖୁଛନ୍ତି, ଉପବାସ କରୁଛନ୍ତି?
ହଁ, ଆମେ କାଲି ଉପାସ କରିଥିଲୁ ସମସ୍ତେ। ଆଉ ଆଜି ମାଙ୍କର ମହାନବମୀ ପୂଜା ହଉଛି, ସନ୍ଧି ପୂଜା ଚାଲିଛି ଏବେ। ସନ୍ଧି ପୂଜା ଚାଲିଛି ଆଜି। କାଲି ଭାଇ ଜୁନ୍ତିଆ ଥିଲା, କାଲି ଉପାସ କାଲି ଥିଲା। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ସୁଖରେ ରୁହନ୍ତୁ, ମାଙ୍କର ଆଶୀର୍ବାଦ ରହୁ ସମସ୍ତଙ୍କର ଉପରେ।
ପୂଜା କମିଟି ତରଫରୁ କାହା କାହା ସବୁ ବ୍ୟବସ୍ଥା କରାହେଇଛି?
ଆଜ୍ଞା?
ପୂଜା କମିଟି ତରଫରୁ କଣ ବ୍ୟବସ୍ଥା କରାହେଇଛି?
ପୁରା ସବୁ କିଛି ବ୍ୟବସ୍ଥା କରାଯାଇଛି। ଭୋଗର ବ୍ୟବସ୍ଥା କରାଯାଇଛି, ରାତିରେ ଖିଚଡ଼ି ବ୍ୟବସ୍ଥା କରାହେଇଛେ, ବିଭିନ୍ନ ପ୍ରକାର ପ୍ରତିଦିନ ଗୋଟେ ଅଲଗା ଅଲଗା ଭୋଗର ବ୍ୟବସ୍ଥା କରାହେଇଛେ।
ସନ୍ଧି ପୂଜା କେତେବେଳେ ତକ ସରବା?
ପୂଜା ଏବେ ବର୍ତ୍ତମାନ ଏଇଟା ଅଷ୍ଟମୀ ସରିକରି ଯାଉଛି, ମହାନବମୀ ପୂଜା ଚାଲିଛି, ମାଙ୍କ ସନ୍ଧି ପୂଜା ଚାଲିଛି। ଏବେ ସନ୍ଧି ପୂଜା ସରିଲା ପରେ ପରେ ଆଜି ମହାନବମୀ ପୂଜା ଆରମ୍ଭ ହେଇଯିବ।
ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ମାଙ୍କର। ଇହାଦେ ସନ୍ଧି ପୂଜା ଚାଲିଛେ। ଅଷ୍ଟମୀ ମଣ୍ଡପ ମାନଙ୍କରେ ଅଷ୍ଟମୀ ପୂଜା ଉତାରୁ, ମହାଅଷ୍ଟମୀ ପୂଜା ଉତାରୁ ଇହାଦେ ଚାଲିଛେ ସନ୍ଧି ପୂଜା। ତାର ଉତାରୁ ନବମୀ, ମହାନବମୀ ପୂଜା ମୂଲ ହେବା। ହେଥିଲାଗି ଶ୍ରଦ୍ଧାଳୁମାନେ ଏଠାକେ ପହଞ୍ଚିଛନ୍, ଡାକିଛନ୍, କେତେବେଳେ ସେମାନେ ମାଙ୍କୁ ଦେଖିବେ।